ଆମର ଇଂଲିଶ ଅନର୍ସର ଝିଅ ଥିଲା ବହୁତ, ସ୍ମିତା ଶୁଭଦର୍ଶିନୀ ପ୍ରଧାନ। ବହୁତ ଶାନ୍ତ, ସରଳ ଆଉ ବହୁତ ସିନସିୟର ଷ୍ଟୁଡେଣ୍ଟ ବି ଥିଲା। ଆଉ ତାର ଆତ୍ମାର ଶାନ୍ତି ଲାଗି, ତାର ପରିବାର ବର୍ଗଙ୍କର ଭଗବାନ ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ସେଥିପାଇଁ ଆମେ ଗୋଟେ ଶୋକସଭା ଏଠି କରିଥିଲୁ 2 ମିନିଟ୍ ଆଗରୁ। ଆଉ ଏବେ ଆମେ ଗୋଟେ ମେମୋରାଣ୍ଡମ୍ ରେଡ଼ି କରିଛୁ, ମାନେ ସଡ଼କ ସୁରକ୍ଷା ପାଇଁ, ଆମର କ୍ୟାମ୍ପସର ସୁରକ୍ଷା ପାଇଁ। ଆଉ ସେଟା ଆମେ ସବ୍ କଲେକ୍ଟର ଆଜ୍ଞାଙ୍କୁ ଦେବୁ ଆଉ SDPO ଆଜ୍ଞାଙ୍କୁ ଦେବୁ। ଆଉ ଆମେ ଇମିଡ଼ିଏଟ୍ ଆକ୍ସନ୍ ୟା ଉପରେ ନିଆଯିବ ଯେମିତି ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ। ଆମେ ଆମର ଛାତ୍ରଛାତ୍ରୀମାନେ, ସେମାନେ ଯେହେତୁ ଇଚ୍ଛା କରୁଛନ୍ତି, ସେଥିପାଇଁ ଗୋଟେ ର୍ୟାଲିରେ ଆମେ ସମସ୍ତେ ବାହାରିବୁ। ଶାନ୍ତିପୂର୍ଣ୍ଣ ର୍ୟାଲି ହେବ ଆଉ ଆମେ ଯାଇକରି ଆମର ଦାବିପତ୍ର ଦେବୁ। ଘଟଣା କହିଲେ, ସେ କାଲି ତାର ଘରୁ ଆସିଛି, 10:10ରେ ତାର ବାପାକୁ ଫୋନ୍ କରିଛି ଯେ ମୁଁ ପାଟନାଗଡ଼ ପହଞ୍ଚିଗଲି। ଆଉ ତାପରେ ସେ ବାହାରିକିରି ସେ ଅନୁପମା କି କାଣ ତାର ହଷ୍ଟେଲରେ ସେ ରହୁଥିଲା, ତ ସେଠୁ ବାହାରିକିରି ଆସୁଥିଲା କ୍ଲାସ୍ କରିବା ଲାଗି ଆଉ ସାଇକେଲରେ। ତ ଆରାଉଣ୍ଡ 10:40 କି 10:45ରେ ସେ ସିଆଡ଼ୁ ଆସୁଥିଲା ସେ ସ୍ମିତା, ଆଉ ଅନ୍ୟପଟରୁ ଗୋଟେ ପିକଅପ୍ ପଛ ଆଡ଼ୁ ଆସିକିରି ଗୋଟେ ପିକଅପ୍ ତାକୁ ପୁରା ତାର ମାନେ ଛାତିରେ ଆଉ ଗୋଟେ ଗୋଡ଼ରେ ପୁରା ମାଡ଼ିଗଲା। ଆଉ ତାର ଫାଷ୍ଟ ତ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଆମର ସାର୍ ମାନେ ଏକା ସିଫ୍ଟ କରିକିରି ନେଇଗଲେ ସାଙ୍ଗେ ସାଙ୍ଗେ, ୱିଦିନ୍ ମିନିଟ୍ସ। ଆଉ ଆମର 7-8 ଜଣ ସାର୍ ମ୍ୟାଡ଼ାମ୍ ମାନେ ସେଠି ତାର ପୁରା ରହିଲେ ତାର ସାଙ୍ଗରେ। ଆଉ 5 ଜଣ ସାର୍ ମ୍ୟାଡ଼ାମ୍ ତାକୁ ନେଇକରି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆମ୍ବୁଲାନ୍ସରେ ସିଫ୍ଟ କଲେ। ତାର କଣ୍ଡିସନ୍ ଯେହେତୁ ଆହୁରି ମାନେ ଖରାପ ହେଇଗଲା, ତାପରେ ତାକୁ ସ୍ୱରାଜକୁ ଅଣାହେଲା ଆଉ ସେ ସ୍ୱରାଜ ହସ୍ପିଟାଲ ଏକା ତାର ଶେଷ ନିଶ୍ୱାସ ତ୍ୟାଗ କଲା। ଆଉ ଆମେ ତ ବହୁତ ଦୁଃଖିତ, ପ୍ରତ୍ୟେକ ମେମ୍ବର, କଲେଜର ଷ୍ଟୁଡେଣ୍ଟସ୍ ସମସ୍ତେ ବହୁତ ଦୁଃଖିତ। ଆଉ ଆମେ ଯେମିତି ଫର୍ଦର ଆଉ କିଛି ଏମିତି ଘଟଣା ନ ହୁଏ, ସେଥିଲାଗି ଆମେ ପଦକ୍ଷେପ ନେବା ଲାଗି ଚେଷ୍ଟା କରୁଛୁ।
କାଲିର ଘଟଣା ବହୁତ ମର୍ମନ୍ତୁଦ ଆଉ ଦୁଃଖଦାୟକ ଘଟଣା ଥିଲା। ଏଇଥିପାଇଁ ଯେ ଗୋଟାଏ ନିରୀହ ଛାତ୍ରୀ, ଯିଏକି ଇଂରାଜୀ ଅନର୍ସ ପଢ଼ୁଥିଲା, ବିନା କାରଣରେ, ବିନା ଦୋଷରେ ସଡ଼କ ଦୁର୍ଘଟଣାରେ ତାର ଜୀବନ ଚାଲିଗଲା। ଏଠି ଗୋଟେ କଥା ମୁଁ କହିବି, ତାର ମୃତ୍ୟୁର ମୁଖ୍ୟ କାରଣ ନିଶ୍ଚିତ ରୂପେ ବେପରୱା ଗାଡ଼ି ଚାଳନା। ଏଇ ଧୁମାଭଟା ରୋଡ଼ରେ ହେଲା ଦିନଠାରୁ ତାର ନୂତନ ଭାବେ ଏତେ ଗାଡ଼ି ଆକ୍ସିଡେଣ୍ଟ ହେଉଛି, ସେଥିପ୍ରତି କାହାରି ଦୃଷ୍ଟି ନାହିଁ। ତେଣୁ ଆପଣମାନଙ୍କର ଜରିଆରେ ମୁଁ ନିବେଦନ କରିବି, ଗୋଟାଏ ତ ଜୀବନ ଗଲା, ଆଉ ଯେମିତି ଭବିଷ୍ୟତରେ ଏହାର ପୁନରାବୃତ୍ତି ନ ହେଉ ଏବଂ ଆମେ ଯେତେ ସଚେତନ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷିକା, ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁ ସମସ୍ତେ ଏଥିପ୍ରତି ଦୃଷ୍ଟି ଦେବା ଉଚିତ। ଆଉ ମୁଁ ଭାବୁଛି, ଆମେ ଯଦି ଏଥିପ୍ରତି ଦୃଷ୍ଟି ନ ଦେବା, ଧ୍ୟାନ ନ ଦେବା, ତାହେଲେ ଏଭଳି ଦୁର୍ଘଟଣା ହେଉଥିବ, ନିରୀହ ନିରୀହା ଛାତ୍ରଛାତ୍ରୀମାନେ ମୃତ୍ୟୁ ମୁଖରେ ପଡ଼ୁଥିବେ।